କରୋନା ସଂକ୍ରମଣରୁ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାର ଜାରି ରଖିଛନ୍ତି ଉଦ୍ୟମ। ଏପଟେ ଲକଡାଉନ ଯୋଗୁଁ ଜନଜୀବନ ପ୍ରଭାବିତ। ଏଭଳି କିଛି ଅଞ୍ଚଳ ଅଛି, ଯେଉଁଠି ଲକଡାଉନ ପରଠାରୁ ଦୁର୍ବିସହ ହୋଇପଡ଼ିଛି ସେମାନଙ୍କ ଜୀବନ ଆଉ ଜୀବିକା। ଏଭଳି କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କୁ ଖୋଜି ବାହାର କରିବା ସହ ସେମାନଙ୍କ ବିପଦର ବନ୍ଧୁ ପାଲଟିଛନ୍ତି। ତେବେ ପ୍ରଭାବିତ ହୋଇଥିବା କିଛି ଗରିବ ଓ ଅସହାୟ ପରିବାରଙ୍କୁ ସହାୟତା ଯୋଗାଇଛନ୍ତି ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ନିଜ ନିର୍ବାଚନ ମଣ୍ଡଳୀର ବାଉଁଶଲୁଣ୍ଡି, ଡୁମାକୁମ୍ପା, ବଡ଼କୋଦଣ୍ଡା ପଞ୍ଚାୟତ ସମେତ ବିଭିନ୍ନ ଉପାନ୍ତ ଅଞ୍ଚଳ ଏବଂ ନିକଟସ୍ଥ କୁଷ୍ଠାଶ୍ରମର ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଅଧିକାଂଶ ଗରିବ ଓ ହିତାଧିକାରୀଙ୍କୁ ବିଭିନ୍ନ ପ୍ରକାରର ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନେ କିଭଳି ଅସୁବିଧାର ସମ୍ମୁଖୀନ ନ ହେବେ, ତାକୁ ଦୃଷ୍ଟିରେ ରଖି ମନ୍ତ୍ରୀ ଶ୍ରୀ ଆରୁଖ ଏହି ପ୍ରୟାସ ଆରମ୍ଭ କରିଛନ୍ତି।
ଆମ ରାଜ୍ୟରେ ଲକଡାଉନ୍ ଘୋଷଣା କରାଯାଇଛି ଏବଂ ଗ୍ରାମାଞ୍ଚଳର ଜନସାଧାରଣ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ସରକାରଙ୍କ ତରଫରୁ ଯେଉଁମାନଙ୍କର କାର୍ଡ଼ ରହିଛି, ଯେଉଁମାନଙ୍କର ନାଁ ପଞ୍ଜୀକୃତ ହୋଇଛି, ସେମାନଙ୍କୁ ଚାଉଳ, ଆର୍ଥିକ ସହାୟତା ସବୁ ଯୋଗାଇ ଦିଆଯାଉଛି। କିନ୍ତୁ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, କୌଣସି ଅସୁବିଧା ନାହିଁ, କୌଣସି ସୁବିଧା ନାହିଁ, ସେଭଳି ଅସହାୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ଭଞ୍ଜନଗର ବ୍ଲକର 500 ପରିବାରକୁ ଆଜି ବିଭିନ୍ନ ପଞ୍ଚାୟତରେ ସେ ଶୁଖିଲା ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯିବ। ମୁଁ ଆଶା କରୁଛି, ଲୋକମାନେ ଯେଉଁ ଦୁଃଖରେ ଅଛନ୍ତି, ନିଶ୍ଚିତ ଭାବେ କିଛି ପରିମାଣରେ ସେମାନଙ୍କର ଦୁଃଖ ଲାଘବ ହୋଇପାରିବ।
ଏ ସମୟରେ ଲୋକଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଭଞ୍ଜନଗର?
ମୁଁ ନିଶ୍ଚିତ ଭାବେ ଜନସାଧାରଣଙ୍କୁ ଅନୁରୋଧ କରିବି, ଏ ସାରା ପୃଥିବୀ ପ୍ରତି, ଆମ ଦେଶ ପ୍ରତି, ଆମ ରାଜ୍ୟ ପ୍ରତି, ଆମ ଅଞ୍ଚଳ ପ୍ରତି ଏକ ଖରାପ ସମୟ ଆସିଛି। ଆମେ ସମସ୍ତେ ଜାଗ୍ରତ ହେବା। ଆମେ କରୋନାର ଯେଉଁ ନିୟମ ଅଛି, ସମସ୍ତେ ମାସ୍କ ପିନ୍ଧିବା, ସମସ୍ତେ ସାମାଜିକ ଦୂରତା ବଞ୍ଚାଇ ରଖିବା ଏବଂ ସଚେତନତା ଜନସାଧାରଣଙ୍କ ପାଖରେ ସୃଷ୍ଟି କରିବା। ସମସ୍ତେ ଯେମିତି ସରକାରଙ୍କର କୋଭିଡ଼ ନିୟମକୁ ଯଦି ଆମେ ଠିକ୍ ଠାକ୍ ଭାବେ ପାଳନ କରିବା, ତାହେଲେ ଆମେ କରୋନାକୁ ହରାଇ ପାରିବା।
ତେବେ ସୋମବାର ଦିନ ଆୟୋଜିତ ମାରାଥନ କାର୍ଯ୍ୟକ୍ରମରେ ନିଜେ ମନ୍ତ୍ରୀ ଶ୍ରୀ ଆରୁଖ ଗାଁକୁ ଗାଁ ବୁଲି ହିତାଧିକାରୀଙ୍କ ସମସ୍ୟା ବୁଝିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ମନ୍ତ୍ରୀଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ତାଙ୍କୁ ବେଶ୍ ଧନ୍ୟବାଦ ଜଣାଇଛନ୍ତି।
ମନ୍ତ୍ରୀ ଆସିଥିଲେ ଆଉ ମନ୍ତ୍ରୀ ତରଫରୁ ମଧ୍ୟ ଯାହା କିଛି ମିଳିଲା, ଡାଲି, ଚାଉଳ, ତେଲ, ଲୁଣ।
ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।